ଆଜି ହେଉଛି 22 ତାରିଖ ଡିସେମ୍ବର ମାସ 2025 ମସିହା, ସୋମବାର ଅଛି। ପୌଷ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ ଦିନ 10ଟା 6 ପର୍ଯ୍ୟନ୍ତ। ଏହାପରେ ଆସିବେ ମକର ରାଶିକୁ। ତିଥି ହେଉଛି ଦ୍ୱିତୀୟା, ଦିନ 10ଟା 52 ପର୍ଯ୍ୟନ୍ତ। ଏହାପରେ ଆସିବ ତୃତୀୟା ତିଥି। ଉତ୍ତରାଷାଢ଼ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 7ଟା 42ରୁ 9ଟା 3 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଦିନ 10ଟା 6 ପର୍ଯ୍ୟନ୍ତ ଶରଣ ରହିଛି। ସକାଳ 6ଟା 21ରୁ 7ଟା 40 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହାପରେ 9ଟା 13ରୁ 12ଟା 23 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 7ଟା 50ରୁ 11ଟା 19 ରାତ୍ର ସମୟ, ଏହି ସମୟରେ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଖାଦ୍ୟରେ ଭେଜି ବାଇଗଣ, ଯଦି ପୋଟଳ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର 10ଟା 6 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ଏହାପରେ ସିଂହ ରାଶିର ଘାତଚନ୍ଦ୍ର ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ 10ଟା 6 ପର୍ଯ୍ୟନ୍ତ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 10ଟା 6 ପରେ ଯଦି ଚନ୍ଦ୍ରଶୁଦ୍ଧି ଦେଖିବା, ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଭାଗ୍ୟ ଚମକିବ, କାର୍ଯ୍ୟରେ ବି ମନ ଲାଗିବ। ସକାଳରେ ପୂଜା ପାଠ ବହୁତ ଭଲ ଭାବରେ କରିବେ, ମନ ଖୁସି ରହିବ। କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖକୁ ଆସିବ, କାର୍ଯ୍ୟରେ ସଫଳତା ମିଳିବ, ଭାଗ୍ୟ ସାଥ ଦେବ, ମନରେ ଢେର ସାରା ଖୁସି ଆସିବ, ମନ ଭିତରେ ନୂଆ ପରିବର୍ତ୍ତନ ଆସିବ। ମନ ଭିତରେ ବହୁତ କିଛି ଜିନିଷର, ବହୁତ କିଛି କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ଆପଣଙ୍କର ବଢ଼ିବ। ଏମିତି ନାହିଁ କି କୌଣସି ଜାଗାରେ ହାଲିଆ ହେଇଯିବା, ଥକିଯିବା, ଇଚ୍ଛା ନ। ଆଜି କ'ଣ ହେବ କି, ମାନେ ଗୋଟେ ଜାଗାରେ ଆପଣ ଫେଲୁଅର୍ ହେଇଛନ୍ତି, ସେଟାକୁ ଆପଣ ଆଉଥରେ କରିବେ, ମନୋବଳ ଭାଙ୍ଗିବନି, କନଫିଡେନ୍ସଟା ବହୁତ ଆପଣଙ୍କର ବଢ଼ିବ। ମନୋବଳ ଭାଙ୍ଗିବାର ପ୍ରଶ୍ନ ହିଁ ତ ନାହିଁ ଆଜି, ଭାଙ୍ଗିବନି, ମନୋବଳ ନାହିଁ, କିଛି ଅସୁବିଧା ନାହିଁ। ଆଜି ସବୁ କାର୍ଯ୍ୟ ବହୁତ ସୁରୁଖୁରୁରେ ହେବ, ସୁନ୍ଦର ଭାବରେ ହେବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ବନ୍ଧୁଙ୍କର ସହଯୋଗ ମିଳିବ, ପାରିବାରିକ ଖୁସି ରହିଛି, ଭ୍ରମଣର ଯୋଗ ରହିଛି, ଆନନ୍ଦ ବହୁତ ରହିଛି, ସମ୍ମାନ ରହିଛି, ଖୁସି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ବହୁତ କିଛି ଖୁସି ଭିତରେ ଆପଣ ରହିବେ, ବହୁତ କିଛି ଆନନ୍ଦ ଆପଣଙ୍କର ରହିବ, ବହୁତ କିଛି ନୂଆ ପରିବର୍ତ୍ତନ ଜୀବନରେ ଆସିବ। ସେକେଣ୍ଡ ହାଫ୍ରେ ଆପଣ ବିଜି ରହିବେ ଆପଣଙ୍କର କାର୍ଯ୍ୟରେ, ବହୁତ କିଛି ଦାୟିତ୍ୱ ଆପଣଙ୍କ ଉପରେ ରହିବ। ବ୍ୟସ୍ତ ଟିକେ ହେଇଯିବେ, ଏଇଟା କେତେବେଳେ କରିବି, ସେଇଟା କେତେବେଳେ କରିବି, ସେମିତି କିଛି ନାହିଁ। କାର୍ଯ୍ୟ ବହୁତ ଭଲ ଭାବରେ ଆପଣ କରିବେ, କିନ୍ତୁ କିଛି ତ ପ୍ରେସର ଟିକେ ରହିବ। ଦିନ ଆଜି ଆପଣଙ୍କ ପାଇଁ ଫାର୍ଷ୍ଟ ହାଫ୍ର କାର୍ଯ୍ୟ ଟିକେ ଫ୍ରି ହେଇ କାର୍ଯ୍ୟ କରିବେ, ଆଉ ସେକେଣ୍ଡ ହାଫ୍ରେ ଆପଣ ଟିକେ ସିରିୟସ୍ ହେଇଯିବେ କାର୍ଯ୍ୟରେ, ଆଉ ଦାୟିତ୍ୱ ବି ଆପଣଙ୍କୁ ବହୁତ ଦିଆଯିବ, ବହୁତ କାର୍ଯ୍ୟ କରିବେ। ଯେଉଁମାନଙ୍କର ପେନସନ୍ର କାର୍ଯ୍ୟ ଅଟକିକି ଥିଲା, କୌଣସି ସରକାରୀ କାଗଜପତ୍ରର କାର୍ଯ୍ୟ ଅଟକିକି ଥିଲା, ସେ କାର୍ଯ୍ୟ ଆପଣଙ୍କର ଅତି ମଧୁର ଭାବରେ, ସୁନ୍ଦର ଭାବରେ, ସରଳ ସହଜରେ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ହୋଇଯିବ। କୌଣସି ପ୍ରୋବ୍ଲେମ୍ ରହିବ ନାହିଁ, କିଛି ସମସ୍ୟା ରହିବ ନାହିଁ, ବହୁତ କିଛି ଜିନିଷର ପରିବର୍ତ୍ତନ ମଧ୍ୟ ଆସିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ମନ ଏତେଟା ଠିକ୍ ରହିବ ନାହିଁ। କେହି ଲାଗିବ ଆପଣଙ୍କୁ କେହି ଚିଟ୍ କରୁଛି, କିଏ ଆପଣଙ୍କୁ ଠକିଦେଲା, କିଏ ଆପଣଙ୍କୁ ଧୋକା ଦେଇଦେଲା, କିଏ ଆପଣଙ୍କର କାର୍ଯ୍ୟରେ ହଁ କରିକି ନା କରୁଛନ୍ତି, କିଏ ଆପଣଙ୍କଠୁ ଦୂରେଇ ଯାଇଛନ୍ତି, ଏଭଳି ବହୁତ ସାରା ଇନସିକ୍ୟୋର ଫିଲ୍ କରିବେ। ଆପଣଙ୍କର ମନ ଭିତରେ ଆସିବ ସେମିତି ଭାବନାର ପରିବର୍ତ୍ତନ ଆସିବ, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ପିଲାମାନଙ୍କର ପାଠପଢ଼ା ପ୍ରତି ଏତେଟା ଆଗ୍ରହ ରହିବ ନାହିଁ, ଅର୍ଥ ବେଶୀ ଅଧିକ ଖର୍ଚ୍ଚ ହେବ, କାର୍ଯ୍ୟରେ କିଛି ବାଧା ରହିବ, ସମସ୍ୟା ଦେଖାଦେବ, ମନ ଅଶାନ୍ତ ରହିବ, ବିରୋଧାଭାସ ସୃଷ୍ଟି ହେବ, ଏଭଳି ଆସିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଅନେକ କିଛି ଜୀବନରେ ପରିବର୍ତ୍ତନ ଆସିବ, ନୂଆ ମୋଡ଼ ଆସିବ, କିଛି ନୂଆ ଖୁସି ଦେଖାଦେବ, କିଛି ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ ସେକେଣ୍ଡ ହାଫ୍ରେ। କୌଣସି ଭଗବାନଙ୍କ ସ୍ଥାନକୁ ଯିବା, କୌଣସି ଗୁରୁଜନ ବ୍ୟକ୍ତିଙ୍କ ପାଖରେ ସମୟ ବିତେଇବା ବା ଗୁରୁଜନଙ୍କର ପାଖକୁ ଯିବା, ଏସବୁଥିରେ ନା ଆପଣଙ୍କର ଚେଞ୍ଜ ଆସିବ। କୌଣସି ବ୍ୟକ୍ତିଙ୍କୁ ଭେଟିଲା ପରେ, କୌଣସି ବ୍ୟକ୍ତିଙ୍କ ସହିତ କିଛି ଆଲୋଚନା କରିବା ପରେ ଆପଣ ହିଲ୍ ହେବେ। ଏହା ହିଁ ଆପଣଙ୍କ ଜୀବନର ପରିବର୍ତ୍ତନ। ଫାର୍ଷ୍ଟ ହାଫ୍ରେ ଆପଣଙ୍କ ପାଇଁ କିଛି କଷ୍ଟ ରହିଛି। ସେକେଣ୍ଡ ହାଫ୍ରେ ଆପଣ ବହୁତ ଭଲ ଭାବରେ ନିଜକୁ ସଜାଡ଼ିବେ, ସୁନ୍ଦର କରିକି ରଖିବେ। ଫାର୍ଷ୍ଟ ହାଫ୍ରେ କାର୍ଯ୍ୟଗୁଡ଼ା ସବୁ ବିଗିଡ଼ିବ, ସେକେଣ୍ଡ ହାଫ୍ରେ କାର୍ଯ୍ୟ ସୁନ୍ଦର ହେବ। ଫାର୍ଷ୍ଟ ହାଫ୍ରେ ପିଲାଙ୍କର ପାଠପଢ଼ା, ଏକ୍ଜାମ୍ ହେଉ, ରେଜଲ୍ଟ ଆସୁ, ଏସବୁ କିଛି ଠିକ୍ଠାକ୍ ରହିବନି। ସେକେଣ୍ଡ ହାଫ୍ରେ କିଛି ଗୁଡ୍ ନ୍ୟୁଜ୍ ଆସିବ, ପାଠ ପଢ଼େଇବାର ମନ ଲାଗିବ। କୌଣସି ଜିନିଷଟା ଫାର୍ଷ୍ଟ ହାଫ୍ରେ ନା ଆପଣଙ୍କୁ କିଛି ଆପଣାର ଆପଣା ଲାଗିବନି। ସବୁ ଜିନିଷରେ ଆପଣଙ୍କୁ ନା ଚିଡ଼ଚିଡ଼ା ଲାଗିବା, ସବୁ ଜିନିଷକୁ ଅଧା ଅଧୁରା କରି ଛାଡ଼ିଦେବା, ସବୁ ଜିନିଷର କମିଆ ବାହାର କରିବା, ଇଏ ସବୁ ଆସିବ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ବହୁତ ବଡ଼ ଚେଞ୍ଜ ଦେଖାଥିବ, ବହୁତ ପଜିଟିଭ, ବହୁତ ଭଲ, ଖୁସି ବହୁତ ଆପଣ ରହିବେ। ସବୁ ସମୟ ସମୟର କଥା। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ବିଶେଷ ରୂପରେ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଫାର୍ଷ୍ଟ ହାଫ୍ରେ ଆପଣ ଆପଣଙ୍କର କାର୍ଯ୍ୟକୁ ଠିକ୍ ଭାବରେ କରିବେ, ବାହାରକୁ ଯିବେ, ସବୁ ଜିନିଷକୁ ନେଇ ଆଣି ଥୋଇପାରିବେ, ଅର୍ଥ ଆପଣଙ୍କ ପାଖକୁ ଆସିବ। ଫାର୍ଷ୍ଟ ହାଫ୍ରେ ଆପଣଙ୍କର ବିଜନେସ୍ ବହୁତ ଭଲ ରହିବ, ଅର୍ଥ ଆସିବ, ପାରିବାରିକ ଖୁସି ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ପିଲାମାନଙ୍କର ପାଠପଢ଼ାରେ ମନ ଲାଗିବ, ଏସବୁ ଫାର୍ଷ୍ଟ ହାଫ୍ରେ ରହିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ଫ୍ୟାମିଲିର କୌଣସି ବ୍ୟକ୍ତିଙ୍କର ଶରୀର ଅସୁସ୍ଥ ହୋଇଯାଇପାରେ, ଆପଣଙ୍କର ମନ ଭିତରେ କିଛି ଦ୍ୱନ୍ଦ୍ୱ ଦେଖାଦେଇପାରେ, ଆପଣଙ୍କର କାର୍ଯ୍ୟରେ କିଛି ବାଧା ଆସିପାରେ, କୌଣସି ସିଚୁଏସନ୍ ଗଡ଼ବଡ଼ ହୋଇଯାଇପାରେ, ହେଲ୍ଥ ଇସ୍ୟୁ ଆସିବ, ଫାଇନାନ୍ସର ପ୍ରୋବ୍ଲେମ୍ ଦେଖାଦେବ, ମନରେ କିଛି କଷ୍ଟ ଆସିବ, କୌଣସି ଏକ କାର୍ଯ୍ୟକୁ କରିବାର ଇଚ୍ଛା ଶକ୍ତି ଆପଣଙ୍କର କମିଯିବ, ଡିସ୍ପ୍ୟୁଟ୍ ଦେଖାଦେଇପାରେ, ବ୍ଲେମ୍ ହୋଇପାରନ୍ତି, ଲେଟ୍ ନାଇଟ୍ରେ ଘରକୁ ଫେରିବେ ନାହିଁ, କୌଣସି ବ୍ୟକ୍ତିଙ୍କୁ ଅତି ନିଜର ଅତି ଆପଣାର କରିବେ ନାହିଁ। ସେକେଣ୍ଡ ହାଫ୍ରେ ବିଶ୍ୱାସ କରିବେନି କିଛି, ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି, କିଛି ବାଧା ରହିବ, କିଛି କଷ୍ଟ ରହିପାରେ, କେୟାରଫୁଲ୍ ରହିବେ, ସେକେଣ୍ଡ ହାଫ୍କୁ ଜଗି ନେବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଫାର୍ଷ୍ଟ ହାଫ୍ରେ ସକାଳୁ ସକାଳୁ ଉଠିବେ ନା ଆପଣଙ୍କୁ ଲେଜି ଲାଗିବ, ଆପଣଙ୍କୁ କାର୍ଯ୍ୟ କରିବାର ଇଚ୍ଛା ହେବନି, ସବୁ ଜିନିଷର ନେଗେଟିଭ୍ ବାହାରିବ ମନ ଭିତରେ, ବହୁତ ସାରା ସନ୍ଦେହ ଆସିବ, ବହୁତ ସାରା ଭାବନା ଦେଖାଦେବ, ବହୁତ ସାରା ଜିନିଷକୁ ଆପଣ ଅତିକ୍ରମ କରିକି ଯିବାଟା ଆପଣଙ୍କ ପାଇଁ କଷ୍ଟ ରହିବ, ସେତେଟା ଷ୍ଟ୍ରଙ୍ଗ ହୋଇପାରିବେ ନାହିଁ, ଶରୀର ଅସୁସ୍ଥ ହୋଇପାରେ, ଯାତ୍ରା କଷ୍ଟ ରହିବ, କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ, ଲେଜି ଲେଜି ଲାଗିବ। ଏଇଭଳି ଭାବରେ ଆପଣଙ୍କର ସିଚୁଏସନ୍ ଏଇଭଳି ଆପଣଙ୍କୁ ଦେଖାଦେଇପାରେ। ସେକେଣ୍ଡ ହାଫ୍ରେ ଆପଣ ଆକ୍ଟିଭ୍ ରହିବେ, ଆପଣଙ୍କର କାର୍ଯ୍ୟ କରିବାର ଇଚ୍ଛା ବଢ଼ିବ, ପିଲାମାନଙ୍କର ପାଠପଢ଼ା, ସବୁ ଜିନିଷର ନା ଫାର୍ଷ୍ଟ ହାଫ୍ଟା ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ରହିବ, ପାଠ ପଢ଼ାରେ ବି ବାଧା ରହିବ, ସମ୍ପର୍କରେ କଷ୍ଟ ରହିବ, ଇଚ୍ଛା ହେବ ନାହିଁ କୌଣସି କାର୍ଯ୍ୟକୁ ଦ୍ୱିତୀୟ ଥର କାର୍ଯ୍ୟ କରିବା ପାଇଁ। ଫାର୍ଷ୍ଟ ହାଫ୍ରେ ଆପଣ ଫେଲୁଅର୍, ସେକେଣ୍ଡରେ ଆପଣଙ୍କୁ କାର୍ଯ୍ୟ କରିବାର ଇଚ୍ଛା ହିଁ ହେବ ନାହିଁ। କୌଣସି ଜିନିଷ ପାଇବାର ଯେଉଁ ଇଚ୍ଛା ଥାଏ, ପାଇବାର ଯେଉଁ ଖୁସି ଥାଏ, ସେଇଟା ଆପଣଙ୍କର କମିଯିବ, କୌଣସି ଜିନିଷ ପାଇବାର ଇଚ୍ଛା ରହିବ ନାହିଁ। ସେକେଣ୍ଡ ହାଫ୍ରେ ବିଜନେସ୍ କ୍ଷେତ୍ର ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ, ପାରିବାରିକ କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ, ଦୂର ଜାଗାକୁ ଯାତ୍ରା ଶୁଭ ରହିବ, ବିଜନେସ୍ରେ ଆପଣଙ୍କୁ ଲାଭବାନ ଅଧିକ ରହିବେ, ମିଟିଂ ଭଲ ଭାବରେ ହେବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଏସବୁ ଭଲ ଅଛି। ଫାର୍ଷ୍ଟ ହାଫ୍ ଏତେ ଭଲ ନାହିଁ, ସେକେଣ୍ଡ ହାଫ୍ ବହୁତ ଭଲ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ନମଃ ଶିବାୟ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଶିକ୍ଷା ପ୍ରତି ବହୁତ ଆଗ୍ରହ, ସକାଳର କାର୍ଯ୍ୟ ଯେତେ ଯେଉଁ ପ୍ରକାରର କାର୍ଯ୍ୟ ଆପଣଙ୍କର ଅଫିସ୍ ଯିବା, ସ୍କୁଲ କଲେଜ ଯିବା, କୌଣସି ଜାଗାରେ ଫାର୍ଷ୍ଟ ହାଫ୍ରେ ଆପଣ ମିଟିଂ ରଖିଲେ, କୌଣସି ନୂଆ ଅପରଚ୍ୟୁନିଟି ଆସିବା, ଏସବୁ ଆପଣଙ୍କ ପାଇଁ ବହୁତ ବେଟର୍ ରହିବ। ବହୁତ କିଛି ଖୁସି ଆପଣ ରହିବେ ଫାଷ୍ଟ ହାଫ୍ରେ। ଆପଣଙ୍କ ମନ ଭିତରେ ଅନେକ ଖୁସି, ଆପଣଙ୍କର ମନ ଭିତରେ ବହୁତ ସାରା ଜିନିଷର ପରିବର୍ତ୍ତନ ଏସବୁ ରହିବ। କୌଣସି ନୂତନ କାର୍ଯ୍ୟ କରିବେ, କିଛି ନୂଆ ଡିଲ୍ ଆପଣଙ୍କର ହୋଇପାରେ। ଏ ଫାଷ୍ଟ ହାଫ୍ର କାର୍ଯ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ। ବହୁତ ସୁନ୍ଦର ଭାବରେ କାର୍ଯ୍ୟ କରିବେ। କିନ୍ତୁ ଫାଷ୍ଟ ହାଫ୍ରେ ଆପଣ ଯଦି କାହାକୁ ମିଟିଂ ରଖିବା ପାଇଁ ସମୟ ଦେଇଥିବେ, ସେକେଣ୍ଡ ହାଫ୍ରେ, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ପରିଶ୍ରମ, ଖର୍ଚ୍ଚ, ଚୋରି, ବିବାଦ, ଭୁଲ ନ କରି ଦୋଷୀ ସାବ୍ୟସ୍ତ ହେବା, ଏସବୁ ଜିନିଷ ଆପଣଙ୍କର ସେକେଣ୍ଡ ହାଫ୍ରେ ରହିଛି। ଫାଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ସେକେଣ୍ଡ ହାଫ୍ରେ ଆପଣଙ୍କର ହେଲ୍ଥ ଇସ୍ୟୁ ଆସିପାରେ, ପରିଶ୍ରମ ବହୁତ ଅଧିକ ରହିବ, କାର୍ଯ୍ୟ ଅଟକି ଯାଇପାରେ, କର୍ମରେ ବାଧା ଦେଖା ଦେଇପାରେ, ସିଚୁଏସନ୍ କିଛି ଗଡ଼ବଡ଼ ରହିବ, ଏସବୁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 5, 45% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି, କର୍ମକ୍ଷେତ୍ରରେ ଶୁଭଫଳ ରହିବ। ଅର୍ଥ ଆପଣଙ୍କ ପାଖକୁ ଆସିବ। ସନ୍ତାନ କ୍ଷେତ୍ର ଉତ୍ତମ ରହିଛି। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ମିଟିଂ ବହୁତ ଭଲ ହେବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ବହୁତ ଆପଣଙ୍କୁ ମିଳିବ, ସମ୍ମାନ ମିଳିବ, ପ୍ରସିଦ୍ଧି ମିଳିବ ଏବଂ ଏହା ସହିତ ନୂତନ କାର୍ଯ୍ୟ ମଧ୍ୟ ଆପଣ ଆରମ୍ଭ କରିବେ। ପାରିବାରିକ ଖୁସି, ମାଆଙ୍କ ସହିତ ସୁନ୍ଦର ସମୟ, ବନ୍ଧୁ ସହଯୋଗ ମିଳିବା, ଯାତ୍ରା ଶୁଭ, ଅତ୍ୟନ୍ତ ପକ୍ଷେ ଶୁଭ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ସୋସିଆଲ ମିଡ଼ିଆରେ କାର୍ଯ୍ୟ କରିବା, ସୋସିଆଲ ମିଡ଼ିଆରୁ ଆପଣଙ୍କର ଇନକମ୍ ସୋର୍ସ, ଆପଣଙ୍କର କଣ୍ଟେଣ୍ଟ ଭଲ ରହିବ, ଭ୍ୟୁଜ୍ ଭଲ ଯିବ, ଅର୍ଥ ଆସିବ। ଅନଲାଇନ୍ ସପିଂ ଭଲ କରିବେ। ଅନଲାଇନ୍ର ବିଜନେସ୍ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ବହୁତ ପ୍ରଫିଟ୍ ରହିବ। ଖୁସି ସେମାନଙ୍କ ଲାଇଫ୍ରେ ବହୁତ ଆସିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ ଆପଣ କାଟିବେ। ଆପଣଙ୍କୁ ଅଫିସର କିଛି ଷ୍ଟାଫ୍ ଦରକାର ଥିଲେ ସେ ଆଜି ଆପଣଙ୍କୁ ମିଳିଯାଇପାରନ୍ତି। ଖୁସି ଲାଇଫ୍ରେ ବହୁତ, ପରିବେଶର ଚେଞ୍ଜ କିଛି ଆସିବ, କିଛି ସମ୍ମାନ ଆପଣଙ୍କୁ ମିଳିବ, ଭାଗ୍ୟ ବଦଳିବ, ଖୁସି ଆସିବ ଲାଇଫ୍ରେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଗାଡ଼ି, ଭୂମି, ବାହନ ଏସବୁ ଆପଣ ନେଇପାରନ୍ତି। ବନ୍ଧୁ ସହଯୋଗ ମିଳିବ। ମାଆଙ୍କ ଠାରୁ ଢେର ସାରା ଖୁସି ଆସିବ, ମାମୁଁ ଘରର ଖୁସି ଆସିବ। ସେକେଣ୍ଡ ହାଫ୍ରେ ଆପଣ ଆପଣଙ୍କର ଘରେ ରହିବାକୁ ବେଶୀ ପସନ୍ଦ କରିବେ। ଆପଣଙ୍କର ଲାଇଫ୍ରେ କିଛି ନୂଆ ଚେଞ୍ଜ ଆସିପାରେ, ନୂଆ ଖୁସି ଆପଣଙ୍କ ଲାଇଫ୍ରେ ଆସିବ। ଘରେ ରହିବା, ଘରର କାର୍ଯ୍ୟକୁ ସୁନ୍ଦର ଭାବରେ କରିବା, ଏସବୁ ରହିବ। କିଛି ପ୍ଲେସ୍ ଚେଞ୍ଜ ହୋଇପାରେ, କିଛି ନୂଆ ଖୁସି ଆପଣଙ୍କ ଜୀବନରେ ଆସିପାରେ, କିଛି ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିପାରେ। କୌଣସି କାର୍ଯ୍ୟ ପାଇଁ ଯଦି ଯାଉଛନ୍ତି ବା କୌଣସି ଅଫିସର କାର୍ଯ୍ୟ, ସରକାରୀ କାଗଜପତ୍ରର କାର୍ଯ୍ୟ ଅଛି, ଏସବୁ ବହୁତ ଭଲ ରହିବ। ବହୁତ କାର୍ଯ୍ୟ ଆପଣଙ୍କର ଅତି ସୁନ୍ଦର ଭାବରେ ହୋଇଯିବ ଏବଂ ନୂଆ ଖୁସି ଆପଣଙ୍କର ଲାଇଫରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ପରିବର୍ତ୍ତନ ଦେଖାଦେବ ଆପଣଙ୍କର ଭଏସରେ। କୌଣସି ଭାବରେ ଆପଣ ଆଜି ଆଇଦର ସମ୍ପର୍କଟା ପୁରା କଟିବ, ନହେଲେ ପୁରା ଯୋଡ଼ି ହେବ, ସେମିତି କିଛି ରହିଛି। କୌଣସି ଜିନିଷକୁ ଆପଣ ନୂଆ କରି ଯେତେବେଳେ ଆସୁଛନ୍ତି, ସେଠି ହୁଏତ ସମ୍ପର୍କ କଟିଯାଇପାରେ ବା କୌଣସି ସମ୍ପର୍କରେ କିଛି ଥିଲା, ଏପଟ ସେପଟ ଥିଲା, ସେଇଟା ଠିକ୍ ହେଇଯାଇପାରେ। ବାଣୀ ପ୍ରଭାବିତ ରହିବ। କୌଣସି କଥା ଆପଣଙ୍କୁ ଠିକ୍ ନ ଲାଗିପାରେ, କିଛି ସିଚୁଏସନ୍ ବିଗିଡ଼ି ଯାଇପାରେ, କୌଣସି କାର୍ଯ୍ୟରେ ବାଧା ମଧ୍ୟ ଦେଖା ଦେଇପାରେ, କୌଣସି ଏକ ସମସ୍ୟା ସାମ୍ନାକୁ ଆସିଯାଇପାରେ। ଯେତେବେଳେ ଫାଇନାନ୍ସ, ଟ୍ୟାକ୍ସ ବା ଆପଣଙ୍କର କୌଣସି ଭିସା, ପାସପୋର୍ଟ, ଟିକେଟ୍ କ୍ୟାନସେଲ୍ ବା ଆପଣଙ୍କୁ ବହୁତ ସାରା ଟାଇମ୍ ଆପଣଙ୍କୁ କେଉଁଠି ୱେଟ୍ କରିବାକୁ ପଡ଼ିପାରେ, ଆପଣଙ୍କୁ ଯାତ୍ରାରେ କିଛି କଷ୍ଟ ଆସିବ। ଇଏ ଫାଷ୍ଟ ହାଫ୍ର କଥା। ସେକେଣ୍ଡ ହାଫ୍ରେ ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ଆପଣଙ୍କ ଭିତରେ ବହୁତ ସାରା ଚେଞ୍ଜ ଦେଖାଦେବ। ନୂଆ କଣ୍ଟାକ୍ଟ ନମ୍ବର ଆପଣଙ୍କର ଆଡ଼୍ ହେବ। କୌଣସି ସୋସିଆଲ ମିଡ଼ିଆରେ ଆପଣ ବହୁତ ଆକ୍ଟିଭ୍ ରହିବେ। କିଛି ନୂଆ ମେସେଜ୍ ଆପଣଙ୍କ ପାଖରେ ପହଞ୍ଚି ଯାଇଥିବ ବା କୌଣସି ନୂତନ କାର୍ଯ୍ୟକୁ ଆପଣ ଆରମ୍ଭ କରିପାରନ୍ତି। ନୂତନ ଖୁସି ଆପଣଙ୍କ ଲାଇଫରେ କିଛି ଆସିପାରେ। ଭାଗ୍ୟ ଆପଣଙ୍କର ସାଥ ଦେବ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ବହୁତ ଆସିବ। ବହୁତ ସାରା ଜିନିଷର ପରିବର୍ତ୍ତନକୁ ମଧ୍ୟ ଆପଣ ଦେଖିବେ। ନୂଆ ଫୋନ୍, ନୂଆ ଲ୍ୟାପଟପ୍ ଏସବୁ କିଛି ଆପଣ ନୂଆ ନେଇପାରନ୍ତି। ଅନଲାଇନ୍ର ବିଜନେସ୍ ଯଦି ଆପଣ କରୁଛନ୍ତି, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅନେକ ଖୁସି ଏବଂ ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ରେ ଟିକେ କଷ୍ଟ ରହିଛି, ଟିକେ କେୟାର କରିବେ ନିଜକୁ, ନିଜ ବାଣୀକୁ। କୌଣସି ଜିନିଷକୁ ମନେ ରଖନ୍ତୁ, ଯେତେବେଳେ ସାମ୍ନା ବ୍ୟକ୍ତିର କଥା କଷ୍ଟ ଲାଗୁଛି, ଆପଣ ଇଗ୍ନୋର କରିନେବେ ପୁରା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଚନ୍ଦନ ଜଳରେ ପକାଇ ପିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣଙ୍କର ମନ ଭିତରେ ବହୁତ କିଛି ଜିନିଷ ଆସିବ କାର୍ଯ୍ୟ କରିବା ପାଇଁ। ବିଜନେସ୍ ପାର୍ଟ ବହୁତ ଭଲ ରହିବ, ଶିକ୍ଷା କ୍ଷେତ୍ର ଉତ୍ତମ ରହିବ। ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, ତାହା ବି ହୋଇପାରିବ। ନିଜ ଭିତରେ ବହୁତ ବଡ଼ ପରିବର୍ତ୍ତନ ଆଣିବେ, ତାହା ବି ଆପଣଙ୍କର ହୋଇପାରିବ। କିନ୍ତୁ ଇମୋସନ୍ ପାର୍ଟ ରହିବ। କୌଣସି ଜିନିଷର କିଛି ଗୋଟେ ପ୍ରେସର ଆପଣଙ୍କ ଉପରେ ରହିବ, ଆପଣଙ୍କୁ କରିବା ପାଇଁ ବାଧ୍ୟ କରାଯାଇପାରେ ବା ଆପଣ ସେଥିରେ କିଛି ଗୋଟେ ସିଗ୍ନେଚରର ପ୍ରୋବ୍ଲେମ୍ କିଛି ଆସୁଛି, ଗୋଟେ ସିଗ୍ନେଚର କିଛି କରିପାରନ୍ତି ବା କୌଣସି ହଁରେ ହଁ ଦେଇପାରନ୍ତି, ଇଚ୍ଛା ନଥିଲେ ବି ହସିବାକୁ ପଡ଼ିପାରେ, ନ ଇଚ୍ଛା ଥିଲେ ବି ବସି କଥା ହେବାକୁ ପଡ଼ିପାରେ। ଏଇଭଳି ସିଚୁଏସନ୍ କିଛି ରହିବ, କିନ୍ତୁ ନିଜ ଉପରେ ମଧ୍ୟ ବହୁତ କିଛି ଫୋକସ୍ କରିବେ। ସେକେଣ୍ଡ ହାଫ୍ରେ ଅର୍ଥ ତ ଆସିବ, କିନ୍ତୁ ହେଲ୍ଥର ଇସ୍ୟୁ କିଛି ଆସିବ। ବିଶେଷ ଭାବରେ ସୁଗାର ପ୍ରୋବ୍ଲେମ୍ ଯଦି ଥିବ ଆପଣଙ୍କର, ସେଇଟା ଆସିପାରେ। କୌଣସି କାର୍ଯ୍ୟକୁ ନେଇ ଡିଲେ ହେଇପାରେ, ଟ୍ୟାକ୍ସର ପ୍ରୋବ୍ଲେମ୍ ଦେଖାଦେଇପାରେ, କୌଣସି ଅଫିସ କାଗଜପତ୍ରର କିଛି ଇସ୍ୟୁ ଆସିପାରେ, କୌଣସି ପେପରକୁ ଆପଣ ନ ପାଇପାରନ୍ତି ବା ଆପଣଙ୍କୁ ଫ୍ୟାମିଲିର କେହି ଆପଣଙ୍କୁ କୌଣସି ଜିନିଷଟା ମାନେ ସମୟ ମାଗିପାରନ୍ତି, ଅର୍ଥ ମାଗିପାରନ୍ତି ବା କିଛି କାର୍ଯ୍ୟରେ ଯେଉଁଥିପାଇଁ କି କିଛି ଇସ୍ୟୁ ସାମାନ୍ୟ ପରିମାଣରେ କିଛି ସାମାନ୍ୟ ଇସ୍ୟୁ ହୋଇପାରେ, ତା ଉପରେ ଆପଣ ଧ୍ୟାନ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଲସ୍ କିଛି ରହିଛି, ଖୁସିରେ କାହାର ନଜର ଲାଗିଯାଇପାରେ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, କାର୍ଯ୍ୟରେ ବାଧା ବିଘ୍ନ ଦେଖାଦେବ, ସମସ୍ୟା କିଛି ରହିଛି ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ନିଜ ଭିତରେ ପରିବର୍ତ୍ତନ, ନିଜ ଭିତରେ ଖୁସି, ନିଜ ଭିତରେ ଆନନ୍ଦ ଆସିବ, ବହୁତ କିଛି ଜୀବନରେ ପରିବର୍ତ୍ତନ ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, କାର୍ଯ୍ୟରେ ଥିବା ବାଧା ମଧ୍ୟ ଦୂର ହେବ। ଫାର୍ଷ୍ଟ ହାଫ୍ ଭଲ ନାହିଁ, ସେକେଣ୍ଡ ହାଫ୍ ଠିକ୍ ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଲାଭବାନ ରହିବେ, କାର୍ଯ୍ୟରେ ସଫଳତା ମିଳିବ, ସମ୍ମାନ ମିଳିବ, ପ୍ରସିଦ୍ଧି ଆସିବ, ଲୋକ ସମ୍ପର୍କ ବଢ଼ିବ, ମିଟିଂ ଭଲ ହେବ। ସେକେଣ୍ଡ ହାଫ୍ରେ ଖର୍ଚ୍ଚ ଅଧିକ ରହିଛି, ଚୋରି, ବିବାଦ, ଅଶାନ୍ତି, ସିଗ୍ନେଚର ପ୍ରୋବ୍ଲେମ୍, ପାଦରେ ଆଘାତ ଲାଗିବ, ନିଦ ଠିକ୍ ଭାବରେ ନ ହେବା ଏବଂ ଧାଁ ଦୌଡ଼ ବେଶୀ ଅଧିକ ରହିବ। ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍ କଷ୍ଟଦାୟକ ଟିକେ ରହିଛି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କାର୍ଯ୍ୟରେ ଶୁଭ ଫଳ ମିଳିବ, ପ୍ରତ୍ୟେକଟି କାର୍ଯ୍ୟ କ୍ଷେତ୍ରରେ ସଫଳତା ମିଳିବ, ନୂତନ ଜବ୍ ଲାଗିପାରେ, ଅର୍ଥ ଆସିବ, ସମ୍ମାନ ବଢ଼ିବ, ସନ୍ତାନମାନଙ୍କୁ ନେଇ ଖୁସି ଅନୁଭବ କରିବେ, ଲଭ୍ ଲାଇଫ୍ ଭଲ ରହିବ, ଉପହାର ମିଳିବ, ଯାତ୍ରା ଶୁଭ ରହିବ, ଦୂର ଯାତ୍ରା ଶୁଭ ରହିବ, ଅନେକ ଅପରଚ୍ୟୁନିଟି ଆସିବ, ଅନେକ ଖୁସି ଆସିବ, ଅନେକ ଆନନ୍ଦ ଆସିବ। ବହୁତ ଦିନ ଭଲ ରହିଛି, ପୁରା ଦିନ ଆପଣଙ୍କ ପାଇଁ ଶୁଭ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।